ଆମେ ଦାବି ଜଣାଇଲୁ ଯେ ଆମର ଯୋଉ ନିରୀହ ଲୋକ ଯୋଉମାନେ ଅଛନ୍ତି, ଯୋଉମାନେ ଆସିଥିଲେ ଆମ କର୍ମୀମାନଙ୍କୁ, ସେମାନେ ଯଦି ଡରୁଛନ୍ତି, ଲୋକ ଭୟଭୀତ ହେଇଗଲେଣି, ସେଥିପାଇଁ ଆମେ ଆସିଲୁ ଯେ ଆମ ଲୋକଙ୍କୁ ତମେ ଭୟଭୀତ କରନି, ଡରନି। ଯିଏ ଆମ ଲୋକ ତ ପଥର ମାରିବା ଲୋକ ନାହିଁ। କଂଗ୍ରେସ ଲୋକ ପଥର ମାରିଲେଣି କି? କଂଗ୍ରେସ ଲୋକ କିଏ ମାରି ନାହାନ୍ତି କି ମାରିବା ପ୍ରଶ୍ନ ଉଠୁନି। ଯଦି କିଏ ମାରିଥିବ ମାରିଥିବ, ଯଦି କିଏ ମାରିଥିବ ମାରିଥିବ। ଆମ ଯାହାକୁ ଆରେଷ୍ଟ କରିବେ ଆମକୁ ଆଗକୁ କହିବେ, ଜାଣିବେ, ଆମେ ଦେଖିବୁ, ଆମେ ଫୁଟେଜ ଦେଖିବୁ, ଦେଖିକିରି ଆମେ ତା ବ୍ୟବସ୍ଥା କରିବୁ ନା। ଆମେ ଆଉ କଣ ଆସିଛୁ ଖୋସାମତ କରିବା ପାଇଁ? କମିଶନ କହିଲେ, କମିଶନ ଆମ କଥାରେ କହିଲେ ଯେ ଇଏ ଆମେ ନିରୀହ ଲୋକକୁ ହଁ, ତାଙ୍କର ଫୁଟେଜ ନଥିଲା। ଯୋଉମାନଙ୍କୁ ଆରେଷ୍ଟ କରିବା କଥା, ଯୋଉମାନେ ସେମିତି କାହାକୁ, ହଁ, ଯୋଉମାନେ ହଁ।
ମୁଖ୍ୟ ମୁଦ୍ଦା ହଉଛି ଯୋଉଥିପାଇଁ ମାନ୍ୟବର ବିଧାୟକ ମାନେ ଆସିଥିଲେ, ଆମେ ବି ପିସି ସଭାପତି, ମୁଁ, ଆମେ ସମସ୍ତେ ଆସିଥିଲୁ। ଆମର ମୁଖ୍ୟ ମୁଦ୍ଦା ଥିଲା ଯେ ଗୋଟେ ପ୍ୟାନିକ ସିଚୁଏସନ କରିବା ପାଇଁ ଚାହୁଁଛି ପୋଲିସ, ଆଡମିନିଷ୍ଟ୍ରେସନ ବା ସରକାର ନିଜେ ଗୋଟେ ପ୍ୟାନିକ ସିଚୁଏସନ କରିବା ପାଇଁ ଚାହୁଁଛନ୍ତି। ଆମେ ତ ଲଢେଇ କରୁଛୁ, ଜୀବନ ସାରା ଲଢୁଛୁ, ଆମେ ଲଢିବୁ, ଆମ କଥା କିଛି ନାହିଁ।